ହକି ବିଶ୍ୱକପ୍ରେ ଆଜି ଦୁଇ ଦୁଇଟି କ୍ୱାର୍ଟର ଫାଇନାଲ ମୁକାବିଲା। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହୋଇଛନ୍ତି ଜର୍ମାନୀ ବେଲଜିୟମ୍। ଦ୍ୱିତୀୟ ମ୍ୟାଚ୍ ଭାରତ ଓ ନେଦରଲାଣ୍ଡସ୍ ମଧ୍ୟରେ ଖେଳାଯିବ। ଭାରତର ବର୍ତ୍ତମାନ ସୁଦ୍ଧା ଓଡ଼ିଶା ବିଶ୍ୱକପ୍ରେ ଅପରାଜୟ ରହିଛି। ସେହିପରି ଚଳିତ ବିଶ୍ୱକପ୍ରେ ଯୁବ ଖେଳାଳିଙ୍କୁ ନେଇ ଗଠିତ ଭାରତ ଅନ୍ୟତମ ଶକ୍ତିଶାଳୀ ଟିମ୍। ଘରୋଇ ପରିବେଶ ଓ ଦର୍ଶକଙ୍କ ସମର୍ଥନ ମଧ୍ୟ ଭାରତକୁ ସହାୟକ ହେବ। ଏହାକୁ ନେଇ 1975 ପରେ ଦ୍ୱିତୀୟ ଥର ପାଇଁ ଟାଇଟଲ୍ ହାସଲ କରିବାକୁ ଲକ୍ଷ୍ୟ ରଖିଛି ବିଶ୍ୱ ମାନ୍ୟତାରେ ପଞ୍ଚମ ସ୍ଥାନରେ ଥିବା ଟିମ୍ ଇଣ୍ଡିଆ। ଅନ୍ୟପକ୍ଷରେ ବିଶ୍ୱକପ୍ ଇତିହାସ ନେଦରଲାଣ୍ଡସ୍ ସପକ୍ଷରେ ରହିଛି। ବିଶ୍ୱକପ୍ରେ ଦୁଇ ଦଳ 6 ଥର ଭେଟିଛନ୍ତି। 6 ଥର ଯାକ ଜିତିଛି ଡଚ୍ ଟିମ୍। ବିଶ୍ୱକପ୍ରେ ଭାରତ ହଲାଣ୍ଡ ବିପକ୍ଷରେ 11ଟି ଗୋଲ୍ ଦେଇଥିବା ବେଳେ 26ଟି ଘରୋଇ ଦଳ ବିପକ୍ଷରେ ହୋଇଛି। ସେହିପରି ହକି ଇତିହାସରେ ଦୁଇ ଦଳ ମଧ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ ଖେଳାଯାଇଛି 105ଟି ମ୍ୟାଚ୍। ଭାରତ 33ଟି ଜିତିଥିବା ବେଳେ ହଲାଣ୍ଡ 48ଟିରେ ବିଜୟୀ ହୋଇଛି। 24ଟି ମ୍ୟାଚ୍ ଡ୍ର ରହିଛି। ଏହି ମ୍ୟାଚ୍ରେ ବିଜୟୀ ଦଳ ପଦକ ଆଶାରେ ରହିବା ବେଳେ ପରାଜିତ ଦଳ ନେବ ବିଦାୟ।